ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ମଝି ଚିଲିକାରେ 50 ଜଣ ଯାତ୍ରୀଙ୍କ ସହ ଫସିଲା ଡଙ୍ଗା। ମଝି ଚିଲିକାରେ ଯାତ୍ରୀଙ୍କ ସହିତ ଭସା ପୋଲ ଫସିବାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଡଙ୍ଗା 50 ଯାତ୍ରୀଙ୍କ ସହିତ ଫସିଛି। ଦୀର୍ଘ ଘଣ୍ଟାଏ ଧରି ଡଙ୍ଗାଟି ଫସିବା ପରେ କୂଳକୁ ଫେରିଛି। ଖବର ନେବାରେ ଜଣାପଡ଼ିଛି, ଆଜି ଅପରାହ୍ନରେ ପୁରୀ ଜିଲ୍ଲା ସାତପଡ଼ା ଘାଟରୁ ଏକ ଯାତ୍ରୀବାହୀ ଡଙ୍ଗା 50 ଜଣ ଯାତ୍ରୀ ଓ 30ଟି ବାଇକ୍ ନେଇ ଜହ୍ନିକୁଦା ଘାଟକୁ ବାହାରିଥିଲା। ଡଙ୍ଗାଟି ସାତପଡ଼ା ଘାଟରୁ 1 କିଲୋମିଟର ଯିବା ପରେ ମଝି ଚିଲିକାରେ ମାଟି କୁଦରେ ଲାଗି ଫସି ଯାଇଥିଲା। ଫଳରେ ଯାତ୍ରୀଙ୍କ ସହିତ ଡଙ୍ଗାଟି ଅଟକି ରହିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫସିଥିବା ଡଙ୍ଗାରୁ ଯାତ୍ରୀଙ୍କୁ ଉଦ୍ଧାର କରି କୂଳକୁ ନେଇଥିଲେ। ବିଶ୍ୱର ସବୁଠାରୁ ବଡ଼ ଡିଲ୍, ଏୟାର ଇଣ୍ଡିଆ କିଣିବ 250ଟି ବିମାନ। ବିମାନ ଚଳାଚଳ ଇତିହାସରେ ସବୁଠାରୁ ବଡ଼ ବିମାନ କ୍ରୟ ଚୁକ୍ତି କରିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ପାଇଁ ଫ୍ରାନ୍ସର ଏୟାର ବସ୍ ଠାରେ 250ଟି ଏୟାର ବସ୍ A350 ବିମାନ କିଣିବାକୁ ଟାଟା ଗ୍ରୁପ୍ ଚୁକ୍ତି କରିଛି। ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ମଧ୍ୟରେ ହୋଇଥିବା ଏକ ଭିଡ଼ିଓ କନଫରେନ୍ସିଂ ବେଳେ ଏହି ଚୁକ୍ତି ସମ୍ପର୍କରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ବିରୋଧରେ ଗର୍ଜିଲା ବିଜେଡି, ଧାନ କିଣା ନୀତି ନେଇ ରାଜ୍ୟପାଳଙ୍କୁ ଭେଟିଦେଲା ଦାବିପତ୍ର। କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବାକୁ ପ୍ରସଙ୍ଗକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବା ପରେ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ଚାଷୀକୂଳ ସ୍ୱାର୍ଥ ରକ୍ଷା ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି ବୋଲି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ, ଏକଥା କହିଲେ କୃଷିମନ୍ତ୍ରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ସରକାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ କହିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ମଙ୍ଗଳବାର କୃଷିମନ୍ତ୍ରୀ କହିଛନ୍ତି ଯେ ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଇନସେଣ୍ଟିଭ ଦେବେ। ସରକାର ଚାଷୀଙ୍କୁ କାମ ଦେବା ଓ ରୋଜଗାର ବଢ଼ାଇବା ପାଇଁ ଏକ ବିଭିନ୍ନ ଅଫର ମଧ୍ୟ ଦେବାକୁ ଯୋଜନା କରିଛନ୍ତି। କେନ୍ଦ୍ର କୃଷି ବଜେଟର ଅର୍ଥ କମିଥିବା ବେଳେ ରାଜ୍ୟ କୃଷି ବଜେଟର ବ୍ୟୟ ବରାଦ ବଢ଼ିବ। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ ହେବ 147ଟି ଡାକ୍ତରଖାନା। ଆମ ହସ୍ପିଟାଲ ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କାର୍ଯ୍ୟ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ସାତଟି ମେଡିକାଲ କଲେଜ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଉ ଚାରୋଟି ପାଇଁ ପଦକ୍ଷେପ ନିଆଯାଇଛି। ଚାରିଟି ମେଡିକାଲ କଲେଜ କଳାହାଣ୍ଡି, ତାଳଚେର, ଯାଜପୁର ଓ କନ୍ଧମାଳ ପ୍ରତିଷ୍ଠା କରାଯାଉଛି। ସେହିପରି ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା, ଭଦ୍ରକରେ ମଧ୍ୟ ମେଡିକାଲ କଲେଜ ବଦଳରେ ପିପିପି ମୋଡରେ ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନବ ଦାସ ହତ୍ୟା ଘଟଣା, ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାରକୁ ଆସୁଛି ଗୋପାଳ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଜାରି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ଝାରସୁଗୁଡ଼ା ସବ୍ ଜେଲକୁ କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଉଛି। ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟକୁ ଅନୁମତି ପରେ ସ୍ଥାନୀୟ ସବ୍ ଜେଲରୁ ଗୋପାଳକୁ ସ୍ଥାନାନ୍ତର କରାଯାଉଛି। ଗୋପାଳକୁ ଏକ ସ୍ୱତନ୍ତ୍ର ଟିମ୍ ନେଇ ଚୌଦ୍ୱାର ଆସୁଛନ୍ତି। ଆଜି ରାତି 9ଟା ପୂର୍ବରୁ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିବ। ଏଥିପାଇଁ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଇଏଏସ୍ ସମ୍ମିଳନୀ ଉଦ୍ଘାଟିତ, ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁଦିନିଆ ଆଇଏଏସ୍ ସମ୍ମିଳନୀକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଦେଖିବାକୁ ଚାହେଁ ଯେ ଆମର ସଶକ୍ତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଏବଂ ଆମର କଲ୍ୟାଣମୂଳକ ପଦକ୍ଷେପ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ଲକ୍ଷ୍ୟ ହାସଲ ପାଇଁ ଜିଲ୍ଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହେବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିବା ମଧ୍ୟ ଉଚିତ। ସଶକ୍ତ ହେବେ ମହିଳା, ଏଣିକି ରାଜ୍ୟ ସରକାରଙ୍କ ପାଞ୍ଚଟି ସ୍କୁଲର ପରିଚାଳନା କାର୍ଯ୍ୟ ସମ୍ଭାଳିବେ ଏସ୍ଏଚ୍ଜି ମହିଳା। ସହରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ରାଜ୍ୟର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଏବଂ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀରେ ପରିଣତ କରିବା ନିମନ୍ତେ ଏକ ରୂପାନ୍ତରୀକରଣ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବୃହତ ବ୍ୟବସାୟ ପ୍ରତିଷ୍ଠା ଏବଂ ଏହାର ବ୍ୟାପକ ପରିଚାଳନାରେ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ବଲିଉଡ ଅଭିନେତା ଜାଭେଦ ଖାନଙ୍କ ପରଲୋକ, ଫୁସଫୁସ ରୋଗରେ ଥିଲେ ସଂକ୍ରମିତ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜାଭେଦ ଜଣେ ଖ୍ୟାତନାମା ଆର୍ଟିଷ୍ଟ ଭାବେ ବେଶ ପରିଚିତ ଥିଲେ। ଗତ ଏକ ବର୍ଷ ଧରି ସେ ରୋଗାଗ୍ରସ୍ତ କାରଣରୁ ଶଯ୍ୟାଶାୟୀ ରହିଥିଲେ। ତାଙ୍କର ଦୁଇଟି ଯାକ ଫୁସଫୁସ ଫେଲ୍ ହୋଇଯାଇଥିବା କାରଣରୁ ଆଜି ସକାଳୁ 70 ବର୍ଷ ବୟସରେ ସେ ବଲିଉଡକୁ ଅଲବିଦା କରିଦେଇଛନ୍ତି। ଏନ୍ଆଇଓଟି ପକ୍ଷରୁ ବାହାରିଲା ଅନେକ ପଦବୀ, ଆସନ୍ତା 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। National Institute of Ocean Technology NIOT ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ ସାଇଣ୍ଟିଷ୍ଟ 2, Project Scientist 1, Project Scientific Assistant, Project Technician, Project Junior Assistant ଆଦି ପାଞ୍ଚ ପ୍ରକାର ପୋଷ୍ଟରେ ନିଯୁକ୍ତି ଦିଆଯିବ। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ବା ସିୟୁଓ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ System Analyst, Information Scientist, Assistant Registrar, Assistant Librarian, Medical Officer, Private Secretary, Section Officer, Hindi Translator Assistant ଆଦି ପଦରେ ନିଯୁକ୍ତି ଦିଆଯିବ।